ଖରା ଦିନ ଆମ୍ବର ତରକାରୀଟେ ଯଦି ମିଳିଯାଏ ନା, ଭାତ ଖାଇବା ପାଇଁ ଆଉ ଚିନ୍ତା ନଥାଏ। ତ ସେମିତି ଟାଇପ୍ର ଆଜି ଚାଲନ୍ତୁ ଏମିତି ଗୋଟେ ଖଟା ଆଉ ବହୁତ ହି ଟେଷ୍ଟି ଗୋଟେ ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ତରକାରୀଟେ ବନେଇବା, ଯେଉଁଟାକି ମାଖନ ବା ବୋଇତି କଖାରୁ ବା ବୋଇତାଳୁ ଭେଣ୍ଡି ଆମ୍ବ କରଡ଼ିର ଗୋଟେ ବେସରଟେ ବନେଇବା ଆଜି। ତେଣୁ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ବୋଇତି କଖାରୁ ବା ମାଖନକୁ ଛୋଟ ଛୋଟ ପିସ୍ର କାଟି ନେବା। ଯଦି ବୋଇତି କଖାରୁ ବା ମାଖନଟା ମାନେ କଷି ଅଛି, ତ ଚୋପା ନ ଛଡ଼େଇଲେ ବି ଚଳିବ। ଯଦି ପାକଳ ହେଇଯାଇଥାଏ ବା ଟିକେ ପାଚି ଯାଇଥାଏ, ତେବେ ତାର ଚୋପାକୁ ଛଡ଼େଇ ନେବେ। ତ ତା ସହିତ ଭେଣ୍ଡିକୁ ବି କାଟିକି ତାକୁ ବି ରଖିନେବା ବଡ଼ ବଡ଼ ଖଣ୍ଡର। ହଁ, ଭେଣ୍ଡି କାଟିବା ପୂର୍ବରୁ ପ୍ରଥମେ ଧୋଇଦେବେ, ତାପରେ ଭେଣ୍ଡିକୁ କାଟିବେ। ଆଉ ଆମ୍ବକୁ ପୂର୍ବରୁ କାଟିବାନି, ଯେତେବେଳେ ଆମେ ତାକୁ ତରକାରୀର ବ୍ୟବହାର କରିବା ସେଇ ଟାଇମ୍କୁ କାଟିବା, ନହେଲେ ଆମ୍ବ କଳା ପଡ଼ିଯିବାର ବି ଚାନ୍ସ ଥାଏ। ତ ସେଇଥିପାଇଁ ମୁଁ ଏଇ ବାସ୍ ବୋଇତି କଖାରୁ ବା ମାଖନ ଭେଣ୍ଡିକୁ କାଟି ସାରିଛି। ଏବେ ଚାଲନ୍ତୁ ଆମ ତରକାରୀ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ପ୍ରଥମେ କରେଇକୁ ଗରମ କରିକି ସେଥିରେ ଦେଇଦେବା ସୋରିଷ ତେଲ ଗୋଟେ ଚାମଚ। ତାପରେ ଆମେ ଯେଉଁ ଭେଣ୍ଡିକୁ କାଟିକି ରଖିଛୁ, ସେ ଭେଣ୍ଡିକୁ ଫାଷ୍ଟ ଭାଜି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଖୋଲା କରିକି ଭାଜିବା ପରେ ଭେଣ୍ଡିର ଯେତିକି ଲାଳ ଅଂଶ ଥାଏ, ସେ ପୁରା ଶୁଖା ହେଇଯାଏ। ତ ଏଇ ଟାଇମ୍ରେ ଏବେ ଆମେ ଦେଇଦେବା ଏଥିରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଆଉ ତା ସହିତ ଅଳ୍ପ ମାନେ 2-3 ଚୁଟକି ଭଳିଆ ଏଠି ଦେଇଦେବା ଲୁଣ। ତ ବାସ୍ ଏବେ ଭଲକି ଗୋଳେଇ ନେବା। ଗୋଳେଇକି ଏବେ ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି କଭର କରିଦେବା। କଭରକୁ ମଝିରେ ମଝିରେ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଭେଣ୍ଡିଟା ଯେପର୍ଯ୍ୟନ୍ତ ସିଝି ନାହିଁ, ସେ ପର୍ଯ୍ୟନ୍ତ କଭର କରି କରି ଭାଜି ନେବା। 2-3 ମିନିଟ୍ ଭିତରେ ଭେଣ୍ଡି ଦେଖନ୍ତୁ ଆମର ବହୁତ ବଢ଼ିଆ ଭାଜି ହେଇଗଲାଣି, ଭେଣ୍ଡି ବି ଭଲକି ସିଝି ବି ଗଲାଣି। ଏବେ ଆମେ କରେଇରୁ ଏ ଭେଣ୍ଡି ତକ ସବୁକୁ ବାହାର କରିନେବା। ଏବେ ସେଇ କରେଇର ପୁଣି ଦେଇଦେବା ଆଉ ଏଇଠି ଗୋଟେ ଛୋଟ ଚାମଚର ବି ଦେଖିବେ ଯଦି, ଏଠି ଗୋଟେ ଚାମଚ ବି ତେଲ ହେବନି, ହାଲକା କି ତେଲ ଦେବା। ତେଲ ଦେଇକି ତେଲକୁ ଭଲକି ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଇ ଯେ ଆମେ ବୋଇତି କଖାରୁ ବା ମାଖନକୁ କାଟିକି ରଖିଛୁ, ବାସ୍ ଏସବୁକୁ ଏବେ ତେଲରେ ଦେଇଦେବା। ତା ସହିତ ଏବେ ଆମ୍ବକୁ ବି କାଟି ନେବା। ଆମ୍ବକୁ ବି ଏଇଠି ଏବେ ଆମେ ତେଲର ହାଲକା କି ଟିକେ ଭାଜିଦେବା। ପ୍ରଥମେ ବୋଇତି କଖାରୁ ବା ମାଖନକୁ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାପରେ ଆମ୍ବକୁ ମିଶାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାଖନ ବା ବୋଇତି କଖାରୁକୁ ଭାଜିବା ପରେ ଏବେ ଏଥିରେ ମିଶାଇଦେବା ଆମ୍ବ। ମୁଁ କିନ୍ତୁ ଏଠି ଆମ୍ବର ଚୋପାକୁ ଛଡ଼େଇ ନାହିଁ। ଯଦି ଆପଣ ଚାହିଁବେ ଚୋପାକୁ ଛଡ଼େଇକି ବି ମିଶାଇ ନେବେ। ହଁ, ଆମ୍ବର ଯେତିକି ଖଟା ଥିବ ସେଇ ଅନୁସାରେ ଏଠି ଆମ୍ବ ମିଶାଇବେ। ଅଧିକା ମିଶାଇ ଦେଲେ ବି ତରକାରୀ ପୁରାପୁରି ଖଟା ହେଇଯିବ, କମ୍ ମିଶାଇବେ ଯଦି ତାର ଟେଷ୍ଟ ଆସିବନି। ସେଇଥିପାଇଁ ମୁଁ ଏତିକି ତରକାରୀ ପାଇଁ ଏଠି ଗୋଟେ ଆମ୍ବକୁ ମିଶାଇକି ଭାଜି ନେବା। ଏବେ ଏଥିରେ ମିଶାଇ ଦେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ ଆଉ ତା ସହିତ ଏଠି ଅଧା ଚାମଚ ଲୁଣ ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ଗୋଳେଇକି କଭର କରିକି ଏଠି ଛାଡ଼ିବା। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଏବେ କଭର କରିଦେଉଛି। 3-4 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଆମ ଯେ ଏଇ ଆମ୍ବ ଆଉ ମାଖନ ବା ବୋଇତି କଖାରୁ ସେ ବଢ଼ିଆ କି ପୁରା ସିଝି ଆସିଲାଣି, କିନ୍ତୁ ସବୁ ଗୋଟା ଗୋଟା ରହିଛି। ଏଇ ଟାଇମ୍ରେ ଏବେ ଆମେ କରେଇରୁ ଏସବୁକୁ ବାହାର କରିନେବା। ତରକାରୀ ପାଇଁ ଯେ ଆମେ ସୋରିଷ ମସଲା ଗୋଟେ ପ୍ରିପାରେସନ୍ କରିବା ନା, ତା ପାଇଁ ନେବା ଏଠି ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ ଲଙ୍କା ଦୁଇଟା ମୁଁ ନେଇଛି। ଆପଣ ଯେତିକି ମାତ୍ରାରେ ରାଗ ଖାଇବେ, ସେଇ ଅନୁସାରେ ଏଠି ଲଙ୍କା ଆଡ଼୍ କରିବେ। ଆଉ ଗୋଟେ ଛୋଟ ଖଣ୍ଡ ଅଦା, ତା ସହିତ ଏଠି 20-25ଟା ରସୁଣ। ବାସ୍ ଏତିକିକୁ ଫାଷ୍ଟ ଆମେ ବାଟି ନେବା। ଏବେ ସେଇ କରେଇର ଆଉ ଏଠି 1ରୁ 2 ଚାମଚ ସୋରିଷ ତେଲକୁ ଗରମ କରିନେବା ଆଉ ସେଥିରେ ଦେଇଦେବା 1/4 ସ୍ପୁନ୍ ସୋରିଷ। ସୋରିଷ ଭଲକି ଫୁଟିବା ପରେ ଏବେ ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର ଦେଇଦେବା। ତାପରେ ଆମେ ଯେ ସୋରିଷ ମସଲାକୁ ବାଟିକି ରଖିଛୁ, ତାକୁ ଦେଇଦେବୁ ଆଉ ସାଙ୍ଗେ ସାଙ୍ଗେ ଏଠି ଏବେ ପାଣି ବି ମିଶାଇଦେବୁ। ସୋରିଷ ମସଲାକୁ ତେଲରେ ଭାଜିବେନି, ପିତା ହେଇଯିବ। ତ ସେଇଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଏଠି ପାଣି ଦେଇଦେବା ଆଉ ତା ଉପରେ ଏବେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ତା ସହିତ ଏଠି ଏବେ ଦେଇଦେବା ଆମେ ଲୁଣ।
ଲୁଣ ଆମେ ଦୁଇଥର ଏଡ଼୍ କରିଛୁ, ବାକି ଯେତିକି ଆବଶ୍ୟକ ଏଇଠି ଏବେ ଲୁଣ ଦେଇଦେବା। ତା ସହିତ ଏଇଠି ମୁଁ ଏବେ ନେଇଛି ଦେଖନ୍ତୁ କରଡ଼ି। କରଡ଼ି ଏଠି ମୁଁ 2 ଚାମଚ ନେଇଛି, ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ନେବେ। ସାଧାରଣତଃ କରଡ଼ିଟା ବି ଖଟା ଥାଏ, ତା ସହିତ ଆମେ ଯେ କଞ୍ଚା ଆମ୍ବ ମିଶାଇଛୁ ସେ ଅଧିକା ଖଟା ହେଇଯିବ, ସେଇଥିପାଇଁ ଦେଖିକି ଏଠି କରଡ଼ି ନେବେ। କରଡ଼ି ନେଇକି ଏବେ ସୋରିଷ ବେସର ସହିତ ୟାକୁ ଟିକେ ଭାଜିଦେବା। ଯେଉଁମାନେ ଏଠି କରଡ଼ି ନ ମିଶାଇନ୍ତି, ତ ସେଇ ଜାଗାରେ ଏଠି କରଡ଼ି ନ ଦେଇକି ବି ଏମିତି ପ୍ରୋସେସ୍ର ମସଲାକୁ କଷିଦେବେ। କଷିବା ପରେ ସାଙ୍ଗେ ସାଙ୍ଗେ ଏଇ ଯେ ଆମେ ପନିପରିବାକୁ ସବୁ ଭାଜିକି ରଖିଛୁ, ତାକୁ ବି ମିଶାଇଦେବା। ସୋରିଷ ମସଲା ଟୋଟାଲି ବେଶୀ ଟାଇମ୍ କଷିବେ ନାହିଁ। ଏଇ ସବୁକୁ ଭଲକି ଗୋଳେଇ ନେବା। ଗୋଳେଇକି ଏଇଥିରେ ଏବେ ଦେଇଦେବା ଗରମ ପାଣି। ଏଥିରେ ଆପଣଙ୍କୁ ଯେତିକି ମାତ୍ରାରେ ଦରକାର ଝୋଳ, ସେଇ ଅନୁସାରେ ଏଠି ଗରମ ପାଣି ଦେଇଦେବେ। ଆଉ ତା ସହିତ ବି ଏବେ ତରକାରୀକୁ ବି ଫୁଟିବା ପାଇଁ ଆମେ ଏଠି 3-4 ମିନିଟ୍ କଭର୍ କରିକି ଛାଡ଼ିବା। ସେ ଅନୁସାରେ ପାଣିକୁ ଦେଇଦେବେ, ଦେଇକି କଭର୍ କରିକି ଛାଡ଼ିଦେବେ। ବାସ୍, ଏ ତରକାରୀ ବହୁତ ଜଲ୍ଦି ବନିଯାଇଥାଏ। ଆଉ ତା ସହିତ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଘର ଘର ଏମିତି ଖରାଦିନର ଏମିତି ଟାଇପ୍ର ତରକାରୀ ବନେଇକି ଭାତ ହେଉ କି ପଖାଳ ହେଉ, ସବୁଥିରେ ଏନ୍ଜୟ କରନ୍ତି। ଆପଣମାନେ ନିହାତି ଥରେ ଏ ପ୍ରୋସେସ୍ର କରଡ଼ି ଭେଣ୍ଡି ଆଉ ଆମ୍ବ, କଞ୍ଚା ଆମ୍ବ ବୋଇତି କଖାରୁ ବା ମାଖନର ତରକାରୀଟି ନିହାତି ବନାନ୍ତୁ। ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ ବୋଲି ମୋର ବିଶ୍ୱାସ। ଆଜି ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ। ତ ସମସ୍ତେ ଏଇ ପ୍ରୋସେସ୍ର ବନେଇକି ଏବେ ଯେ କଞ୍ଚା ଆମ୍ବ ମିଳୁଛି, ତା ସହିତ ଏଇ ଯେ କରଡ଼ି ଆଉ ଭେଣ୍ଡି ମାଖନ ବା ବୋଇତି କଖାରୁର କମ୍ବିନେସନ୍ର ଏଇ ତରକାରୀକୁ ସମସ୍ତେ ଏନ୍ଜୟ କରିବେ। ତ ଏବେ ଆମେ କଭର୍ କରିଦେବା। ଦେଖନ୍ତୁ, ତରକାରୀ ଆମର ବହୁତ ବଢ଼ିଆ ଫୁଟି ବି ଆସିଲାଣି। 3-4 ମିନିଟ୍ ହେଇଗଲାଣି ତରକାରୀ ଆମର ଫୁଟିବାଟା। ଏବେ ଦେଖନ୍ତୁ, ତରକାରୀର ଲୁକ୍ ଗୋଟେ କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ବାସ୍ନା ବି ବହୁତ ବଢ଼ିଆ ଆସିଯାଇଥାଏ। ତ ଏଇ ଟାଇମ୍ର ଏବେ ଆମେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଦେଇ ଦେଇକି ଭଲକି ଗୋଳେଇ ଗୋଳା ଦେବା ଆଉ ତାକୁ କଭର୍ କରିକି ଆଉ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇ ଯେ ଧନିଆ ପତ୍ରର ବି ଫ୍ଲେଭରଟା ତରକାରୀକୁ ବି ଯିବ। ବେଶୀ ନୁହେଁ, 1 ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ତରକାରୀ ଘରେ ଘରେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଜଣା, କିନ୍ତୁ ମୁଁ ମୋ ପ୍ରୋସେସ୍ରେ ଆଜି ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ସମସ୍ତେ ଏଇ ପ୍ରୋସେସ୍ର ବି ଥରେ କରଡ଼ି ଆଉ କଞ୍ଚା ଆମ୍ବର ତରକାରୀ ବି ବନେଇକି ଏନ୍ଜୟ କରିବେ। ରେଡ଼ି ହେଇଗଲା ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ଆମ୍ବ ବୋଇତି କଖାରୁ ବା ମାଖନ ଭେଣ୍ଡି ଆଉ କରଡ଼ିର ଏକଦମ ଟେଷ୍ଟି ଆଉ ଚଟପଟା ବାଲା ତରକାରୀ। ଘରେ ଘରେ ଖରାଦିନ ଏଇ ତରକାରୀଟା ସମସ୍ତଙ୍କ ପାଖରେ ନିହାତି ଥରେ ଥାଏ। ତ ଭାତ ହେଉ କି ପଖାଳ ହେଉ, ସବୁଥିରେ ପୁରାପୁରି ଜମି ଯାଇଥାଏ। ଆପଣମାନେ ବି ନିହାତି ଥରେ ଏମିତି ଟାଇପ୍ର ବନେଇକି ଭାତ ପଖାଳ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।